ସଂସଦ ପରିସରରେ ତୁମୁଳ କାଣ୍ଡ, ଠେଲିଦେଲେ ରାହୁଲ ଗାନ୍ଧୀ। ଫାଟିଲା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡ। ମେଡିକାଲ ଆଇସିୟୁରେ ଚାଲିଛି ଚିକିତ୍ସା। ରାହୁଲଙ୍କ ନାଁରେ ଏତଲା ଦେଲା ବିଜେପି। ସଂସଦରେ ଠେଲାପେଲା ପରେ ଦୋଷ ଲଦାଲଦି। ଘଟଣା ପାଇଁ ବିଜେପିକୁ ଦାୟୀ କଲେ ମଲ୍ଲିକାର୍ଜୁନ ଖଡ଼ଗେ। ସଂସଦ ଦ୍ୱାର ଅଟକାଇବାକୁ କିଏ ଅନୁମତି ଦେଇଥିଲା ବୋଲି କଲେ ପ୍ରଶ୍ନ। ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ନେବାକୁ ବାଚସ୍ପତିଙ୍କୁ ଚିଠି। ସାଂସଦ ଜିଆଉର ରେହମାନଙ୍କ ପାଇଁ ପୁଣି ବଢ଼ିଲା ଅଡୁଆ। ବିଜୁଳି ଚୋରି ନେଇ ସାଂସଦଙ୍କ ନାଁରେ ଏତଲା। ପୋଲିସ ଫୋର୍ସ ନେଇ ଘରର ମିଟର ଯାଞ୍ଚ କଲେ ବିଦ୍ୟୁତ କର୍ମଚାରୀ। ବର୍ଷେ ହେବ ମିଟର ଟ୍ୟାମ୍ପରିଂ କରିଥିଲେ ଜିଆଉର। ଗେଟୱେ ଅଫ୍ ଇଣ୍ଡିଆ ନିକଟ ସମୁଦ୍ରରେ ବଡ଼ ଦୁର୍ଘଟଣା। ନୌସେନା ଡଙ୍ଗା ସହିତ ଦୁଇ ଯାତ୍ରୀବାହୀ ଡଙ୍ଗା ମଧ୍ୟରେ ଧକ୍କା। ଦୁର୍ଘଟଣାରେ 13 ମୃତ, 5 ଗୁରୁତର। ମୃତକଙ୍କ ପରିବାରକୁ ଅନୁକମ୍ପା ଘୋଷଣା କଲେ ଉଭୟ ମହାରାଷ୍ଟ୍ର ଓ କେନ୍ଦ୍ର ସରକାର। ଏଲ୍ଏସି ବୁଝାମଣା ପରେ ଭାରତର ଆଉ ଏକ କୂଟନୈତିକ ବିଜୟ। ଚୀନ ବୈଦେଶିକ ମନ୍ତ୍ରୀଙ୍କ ସହିତ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ଆଲୋଚନା। ସୀମା ପ୍ରସଙ୍ଗର ସମାଧାନ ପାଇଁ 6 ସୂତ୍ରୀ ସହମତି। ଉତ୍ତରାଖଣ୍ଡରେ ଜାନୁଆରୀରେ ଲାଗୁ ହେବ ୟୁନିଫର୍ମ ସିଭିଲ କୋଡ୍। ପୋର୍ଟାଲ ଏବଂ ମୋବାଇଲ ଆପ୍ ପ୍ରସ୍ତୁତ। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ବଡ଼ ଘୋଷଣା। ୟୁସିସି ଲାଗୁ କରିବାରେ ଦେଶର ପ୍ରଥମ ରାଜ୍ୟ ହେବ ଉତ୍ତରାଖଣ୍ଡ। ଡିସେମ୍ବର 21ରେ ଦୁଇଦିନିଆ କୁଏତ ଯିବେ ମୋଦି। 43 ବର୍ଷରେ ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବରେ କରିବେ କୁଏତ ଗସ୍ତ। ଦୁଇ ଦେଶ ଭିତରେ ଆହୁରି ସୁଦୃଢ଼ ହେବ ସମ୍ପର୍କ। ଭାରତୀୟ ସମୁଦାୟ ସହିତ ଆଲୋଚନା କରିବେ ନରେନ୍ଦ୍ର ମୋଦି।